ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏବେ ଗୋଟେ ରୋଷେଇରେ ଗୋଟେ ଆଇଟମ୍ ପକାଇବା, ଗୋଟେ ଡାଲମା ବନେଇବା। ଡାଲମାର ଭିଡ଼ିଓଟା ବନେଇବା। ଡାଲମା ପାଇଁ ସବୁ ଜିନିଷ କଟା ହେଇଛି: ବାଇଗଣ, ଆଳୁ, କୋବି, ଗାଜର ପାଇଁ ଗ୍ରୀନ୍ ମଟର। ଏଠି ଡାଲି ଭିଜା ହେଇକି ଅଛି। ତା ପାଇଁ କଟା ପିଆଜ, ଲଙ୍କା, ରସୁଣ ନା ସରି, ଅଦା ଲଙ୍କା ପେଷ୍ଟ କଟା ଅଛି। ଖାଲି କଢ଼ା ହାଣ୍ଡା ବସିଛି, ତେଲ ଢାଳିବା। କିଛି ତେଲ ଦେବା। କେତେ ହେଲା? ତାପରେ ବଟରଟା ଆଣିଛେ, ବଟରଟା ପକେଇବା। ଗୋଟେ ହାତରେ ବନେଇ ହେଉନି। ବଟରଟା ପକେଇଲେ ଭିତର ଟିକେ ଗୋଟା ଜିରା, ଡାଲଚିନି, ତେଜପତ୍ର, ଗୋଟା ଲଙ୍କା ପକେଇବା। ତାକୁ ଆମେ ଟିକେ ଖଡ଼ିକା ମାରିବା। ତାପରେ କଞ୍ଚା ଲଙ୍କା ପକେଇଦେବା। ତାପରେ କଟା ହେଇଥିବା ପିଆଜଟା ପକେଇଦେବା। କଟା ପିଆଜଟା ପଡ଼ିଲା। କଟା ପିଆଜଟା ପକେଇଦେଲେ। କଟା ପିଆଜଟା ପଡ଼ିଛି। ସେପଟରେ ଭାତ ବସିଛି। କଟା ପିଆଜ, ତାପରେ ଲୁଣ ପକେଇବା। ଟିକେ 2 ଚାମଚ ମୁଁ ଏବେ ପକେଇଲି। ଲୁଣ ପକେଇବା। ଲୁଣ ପକେଇକି ଡାଲମା ପିଆଜଟା ମାନେ ନରମ ରହିବ। ଏବେ ତାକୁ ଟିକେ ଆମେ ଢାଙ୍କିଦେବା, ପିଆଜଟା ସିଝିବ। କଢ଼େଇରେ ହେଲେ ଗୋଟେ ଅଲଗା ପରେ ହଣ୍ଡାଟା ବୋଲି ମୁଁ ତାକୁ ଟିକେ ଦେଇଦେଲି। ପିଆଜଟା ଟିକେ ସିଝିଯିବ ଭଲକି। 5 ମିନିଟ୍ ପରେ ତାକୁ କାଢ଼ିବା। ଯେଉଁ ଢଙ୍କେଇଥିଲା ଏଟା କାଢ଼ିବା। ଦେଖ, ପୁରା ସିଝି ଆସିଛି ପିଆଜ। ଆଉ ଟିକେ ହେଲେ ହବ। ମୋବାଇଲ ଧରି ଖଡ଼ିକାଟା ମାରିଲା ବେଳକୁ ମୋବାଇଲ ହଲୁଛି। ଆଉ 5-10 ମିନିଟ୍ ଢାଙ୍କୁଣୀ କାଢ଼ିବା। ପିଆଜ ହେଇ ଆସିଲା। ଏବେ ଆମେ ଅଦା ଲଙ୍କାଟା ପକେଇବା। ଏଠି ଆକୁ ଭଲକି ତେଲର ମାନେ ଭାଜିବା, ଲାଲ ପଇଲା ପୁରା।
ତାପରେ ଆମେ ସେ ଧୁଆ ହେବା ପରିବାଟାକୁ ତା ଦେହରେ ଏଡ଼୍ କରିବା। ପରିବାଟାକୁ ଆମେ ତା ଦେହରେ ଏଡ଼୍ କରିବା। ଏଡ଼୍ କଲେ ତାକୁ ଫୁଟେଇବା। ତା ଦେହରେ ମସଲା ଦେହରେ ତାକୁ ଆମେ ଗୋଳେଇବା ଟିକେ। ତାକୁ ମସଲା ଦେହରେ ଗୋଳା ହେଇଯାଇଛି, ଏବେ ଆମେ ପକାଇବା। ଆଗରୁ ପକାଇଥିଲେ ଲୁଣ ଗୋଟେ 2 ଚାମଚ, ତାପରେ ପକାଇବା 1 ଚାମଚ, 3 ଚାମଚ ଲୁଣ ପକାଇଲେ। ଲଙ୍କାଗୁଣ୍ଡ 1 ଚାମଚ, 1 ଚାମଚ ପଡ଼ିଛି, 2 ଚାମଚ, ହଳଦୀ 2 ଚାମଚ, ଧନିଆ ପାଉଡ଼ର 2 ଚାମଚ, ଜିରା ଗୁଣ୍ଡ 2 ଚାମଚ। ତା ସାଙ୍ଗକୁ କାଶ୍ମୀର ମିର୍ଚି ଅଳ୍ପ ଟିକେ ଦେବା। ତା ସାଙ୍ଗକୁ ଗରମ ମସଲା ଆଡ଼୍ କରିବା। ହେଇଗଲା। ଆଉ କ'ଣ ଦେବା? କୁ ଭଲିକି ମିକ୍ସ କରିବା। କସ୍ତୁରୀ ମେଥି ଟିକେ ପକାଇବା। କସ୍ତୁରୀ ମେଥି ପକାଇବା। ପକାଇବା, ଭଲି ମସଲାକୁ ଆଡ଼୍ କରିବା। ମସଲା ପୁରା ଆଡ଼୍ କରାହେଇଛି। ତା ଦେହରେ କୋବି ଦେହରେ ମସଲା ଆଡ଼୍ କରାହେଇଯାଇଛି। କାହିଁକିନା ଗୋଟା ହାତରେ ମୋବାଇଲ ଧରିକି ଗୋଟା ହାତରେ ଖଡ଼ିକା ମାରି ହେଉନି। ଭାତ ବି ମୋର ହେଇ ଆସିଲାଣି। ଖୋଲିକି ଦେଖିବା କେମିତି ହେଇଛି। ତା ଦେହରେ ଆମେ ଗ୍ରୀନ୍ ମଟରଟା ଆଡ଼୍ କରିବା। କିଛି ଟାଇମ୍ ପାଇଁ ଢଙ୍କୁଡ଼ି ଦେବା। ଯେଉଁ ଡାଲିଟା ବତୁରେଇକି ରଖିଥିଲେ, ତାକୁ ଏବେ ଆମେ ଧୋଇଦେବା। ଚଲ, ଅଣ୍ଡା ଖୋଲିକି ଦେଖିବା କ'ଣ ହେଇଛି। ଢାଙ୍କା ଖୋଲିକି ଭଲ ତ ହେଇଛି। ଆଉ ତା ଦେହରେ ଆମେ ଡାଲିଟା ଦେଇଦେବା। ଡାଲିଟା ଦେଇଦେଇକି ଟିକେ ତଳ ଉପର କରିବା। ସ୍ୱାଦ ଅନୁସାରେ ଲୁଣ ପକାଇ, ଟେଷ୍ଟ ଯାଇକି ଲୁଣ ପକାଇ, ଯେମିତି ସ୍ୱାଦ ଲାଗିବ ସେମିତି ମସଲା ପକାଇବେ। ମୁଁ ଟିକେ ଆଉ ଟିକେ ହଳଦୀ ପକାଇବି। କଲର୍ ମୋତେ ଅଲଗା ପ୍ରକାର ଜଣା ହେଉଛି। ଆଉ ଗୋଟେ ଚାମଚ ଲୁଣ ଟୋଟାଲ୍ ଦେଇଥିଲି 5 ଚାମଚ ଲୁଣ ଦିଆଗଲା। 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଢାଙ୍କୁଳି ଦେବା। ଢାଙ୍କୁଣାଟା ଖୋଲିଦେବା।
ଇଏ ହେଇ ଆସିଲାଣି। ତ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଲେ ଆକୁ ଏବେ ଆମେ 20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ପାଇଁ ଷ୍ଟପ୍। ଖୋଲିକି ଟିକେ ଦେଖିନବା କ'ଣ ସିଷ୍ଟମଟା ହେଲା। ତଳିରେ ଲାଗିବ ଯଦି ଗଲା, ତଳି ତ ଲାଗିବନି। ପାଣି ଦିଆହେଇଛି, ଆହୁରି ପାଣି ଦିଆଯିବ, ଆହୁରି ପାଣି ଦିଆଯିବ, ଆହୁରି ପାଣି ଦିଆଯିବ। ଏତେ କିଛି ହେଇନି, अभी तो शुरू। अभी से खुशबू आ गया और थोड़ा पानी देगा। ଏଟା ପାଣି ଦେଲେ, ତାପରେ ଏଇଟା ପୁଣି ବସେଇଦେଲେ, ପୁଣି 10-15 ମିନିଟ୍ ବସେଇଦେବା, ଦେଖିବା ତାପରେ ଦେଖାଯିବ କ'ଣ ହେଉଛି। ଆଉ ଥରେ ଢାଙ୍କା ଖୋଲି ଦେଖିବା ଚାଲ। ଡାଲି ଖୋଲିନି, ସିଝିନି, ଆହୁରି ବହୁତ ଟାଇମ୍ ଲାଗିବ, ଆହୁରି ବହୁତ ଟାଇମ୍ ଲାଗିବ, କମ୍ ସେ କମ୍ ଅଧଘଣ୍ଟେ। ଚାଲ ଦେଖିବା ଆଉଥରେ ଖୋଲିକି ହେଲା କି ନାହିଁ। ବହୁତ ଟାଇମ୍ ହେଲା ବସିଲାଣି, କାହିଁକିନା ସେ ପାଣି ଗାଙ୍ଗୁଲାଟା ବସିଲା ବେଳକୁ ହାବାଟା ନ ବାହାରିବ। କ'ଣ ହେଇଗଲାଣି ରେ, ଆଉ ଟିକେ ଖାଲି ପାଣି ମରିବ ଆଉ। ହେଇ ଆସିଲା, ହେଇ ଆସିଲାଣି। ଆପରେ ଖାଲି ଦେବା ଏଇ ମସଲାଟା ଦେବା। ଏଟା ହେଲା ଜିରା ଆଉ ଶୁଖିଲା ଲଙ୍କା ଭଜାକି ଗୁଣ୍ଡ କରାଯାଇଛି, ଏଇଟା ତା ଉପରେ ପକାଇବା। ଟିକେ ଢଙ୍କୁଡ଼ି ଦେବା। 10-15 ମିନିଟ୍ ପରେ ଆକୁ ଆମେ ବନ୍ଦ କରିଦେବା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦବାଇ ଦେବ। ଯଦି ନୂଆ ନୂଆ ଭିଡ଼ିଓ ବନେଇବି ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। ଜୟ ଜଗନ୍ନାଥ, ରଖୁଛି, ନମସ୍କାର।